ଜୟ ଜଗନ୍ନାଥ। Hello friends, welcome back to my channel. ମନ୍ଦିରର ଫ୍ରଣ୍ଟରେ ରହିଛି ଅରୁଣ ସ୍ତମ୍ଭ। ଚାରିଧାମରୁ ଏକ ଧାମ ଶ୍ରୀ ଜଗନ୍ନାଥ ଧାମ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ମନ୍ଦିରଟିକୁ ଦର୍ଶନ କରିବା। ଇଏ ହେଉଛି ଅନୁଗୁଳ ଜିଲ୍ଲାର ଥିବା ଜଗନ୍ନାଥ ମନ୍ଦିର। ପୁରୀରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭଳି ଏକ୍ଜାକ୍ଟଲି ଏ ମନ୍ଦିରକୁ ବନା ହେଇଛି। ମନ୍ଦିରକୁ ଏଣ୍ଟ୍ରି କଲା ପରେ ଡାହାଣ ପାର୍ଶ୍ୱରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ମନ୍ଦିରରେ ଭୋଗ ଲଗାଇବାକୁ ହେଲେ ଏଠୁ ଭୋଗ ନେଇ ଲଗାଇ ପାରିବେ କିମ୍ବା ମନ୍ଦିର ବାହାରୁ ଭୋଗ ନେଇ ଆସିପାରିବେ। ପୁରୀ ମନ୍ଦିର ଭଳି ଏଠି ମଧ୍ୟ ରହିଛି 22 ପାହାଚ। ଆସନ୍ତୁ, ଏହି 22 ପାହାଚ ଦେଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଅନୁଗୁଳ ଜିଲ୍ଲାରେ ଥିବା ଏହି ଜଗନ୍ନାଥ ମନ୍ଦିରକୁ ଶୈଳ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଶୈଳ ଶ୍ରୀକ୍ଷେତ୍ର ଏଥିପାଇଁ କୁହାଯାଉଛି, ପୁରା ମନ୍ଦିରଟିକୁ ଏକ ବଡ଼ ପଥର ଉପରେ ବନା ହେଇଛି। ଇଏ ହେଉଛି ଶ୍ରୀମନ୍ଦିର। ଆସନ୍ତୁ, ମନ୍ଦିର ଭିତରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦର୍ଶନ କରିବା। ବର୍ତ୍ତମାନ ମୁଁ ମନ୍ଦିରର ଲେଫ୍ଟ ସାଇଡରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମନ୍ଦିର ଚାରିପଟେ ଆଉ କେଉଁ କେଉଁ ଭଗବାନ ପୂଜା ପାଉଛନ୍ତି ଦର୍ଶନ କରିବା। ଏଠି ଅଛନ୍ତି ପ୍ରଭୁ ଗଣେଶ। ଆଉ ଗଣେଶ ମନ୍ଦିର ସାଇଡରେ ଆଉ ଏକ ମନ୍ଦିର ରହିଛି। ଏଇଠି ଅଛନ୍ତି ପ୍ରଭୁ ହନୁମାନ। ମନ୍ଦିରର ବ୍ୟାକ୍ ସାଇଡରେ ଆଉ କେତେ ଗୁଡ଼ିଏ ମନ୍ଦିର ଅଛି, ଆସନ୍ତୁ ବୁଲି ଦେଖିବା। ଏ ମନ୍ଦିରରେ ମା ବିମଳା ପୂଜା ପାଉଛନ୍ତି। ଏଠି ଅଛନ୍ତି ମା ସରସ୍ୱତୀ। ଆଉ ଏଇଠି ଅଛନ୍ତି ମା ଲକ୍ଷ୍ମୀ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ମନ୍ଦିର।